ରାଜସ୍ଥାନରେ ବହୁତ ରାତିରେ ବହୁତ କଷ୍ଟ ପରେ ଭାଇ ପେଟ୍ରୋଲ ଟାଙ୍କି କିଛି ମିଳିଲାନି। ଗୋଟେ 7ଟା 8ଟା ପେଟ୍ରୋଲ ଟାଙ୍କି ପରେ ଏହି ପେଟ୍ରୋଲ ଟାଙ୍କିରେ ମୁଁ ରହିଛି। ସେମିତି ଅଛି ଆଉ ଦେଖିପାରିବେ କେମିତି ଥିଲି, କେମିତି ହେଇଛି ଦେଖ ବାଇକ୍। ଆଉ ସାଇକେଲ ତ ଭାଇ ଛାଡ଼, ହାଲତ ଖରାପ। ଏଇଟା ଗୋଟେ ଏରୋପ୍ଲେନ୍ ଦେଖ ଭାଇ, ଲାଇଭ୍ ଅଛି ଭାଇ, କି ଆଣିକି ରଖିଛି, କ୍ରାସ୍ ହେଇଛି ଭାଇ କହିପାରିବିନି। ତାଙ୍କ ସାଇଡ଼ରେ ପଙ୍ଖା ଯାହା ବି ଅଛି। ବହୁତ ବଡ଼ ଏରୋପ୍ଲେନ୍ ଲାଗିଛି ଭାଇ। ଏଇଠି କ'ଣ ଅସୁବିଧା ଥିବ। ଏଇଠି ଲେନ୍ସ ବଡ଼ଟା ଚଟଣି କିଛି ଏମିତି ଅଛି, ଭାଇ ଆଣିଥିଲେ। तो भाई, बढ़िया लगा आपसे मिलकर। और कुछ बोलना चाहते हैं? आपका दुकान का नाम और कहाँ पर है, थोड़ा बता सकते हैं?
ये भाई अपना होटल शिखर है, ये रेवाड़ी के पास पड़ता है, काठवा टोल प्लाजा के पास रेवाड़ी।
ସେ ହେଉଛି ଏପଟେ ଲୋକଙ୍କୁ ଖାଇବାକୁ ଦିଆହେଉଛି। ଚାଲନ୍ତୁ ଯିବା। ତ ଏଇ ନ୍ୟାସନାଲ ହାଇୱେ ରାସ୍ତା ଅଛି, ଏଇ ଯୋଉ ଟୋଲ ମନ୍ଦିର ଭାଇ ବହୁତ ସୁନ୍ଦର। ଜୟ ଶ୍ରୀରାମ, ହର ହର ମହାକାଳ। ମୁଁ ଚନ୍ଦନ, ଓଡ଼ିଶା ଚାରଧାମ ସାଇକେଲ ଯାତ୍ରା ସୋରଡ଼ାରେ କରୁଛି। ଆଉ ମୁଁ ବର୍ତ୍ତମାନ ଅଛି ରାଜସ୍ଥାନରେ। ବହୁତ ରାତିରେ ବହୁତ କଷ୍ଟ ପରେ ଭାଇ ପେଟ୍ରୋଲ ଟାଙ୍କି କିଛି ମିଳିଲାନି। ଗୋଟେ 7ଟା 8ଟା ପେଟ୍ରୋଲ ଟାଙ୍କି ପରେ ଏହି ପେଟ୍ରୋଲ ଟାଙ୍କିରେ ମୁଁ ରହିଛି। କିଛି ଏମିତି ଅଛି। ଆଉ ଦେଖିପାରିବେ ବହୁତ ହଇରାଣ ହେଇଛି। କ'ଣ ପାଇଁ ନା ମୋର ବ୍ୟାଗ୍ ଭାଇ ଛିଡ଼ି ଯାଇଛି। କେମିତି ଛିଡ଼ିଛି ଥରେ ଦେଖନ୍ତୁ ଭାଇ। ଭାଇ ହାଲତ ଦେଖିପାରୁଛ ନା, ସୋରଡ଼ ବାହାରିଲା ବେଳେ କେମିତି ଥିଲି, କେମିତି ହେଇଛି ଦେଖ ବ୍ୟାଗ୍। ଆଉ ସାଇକେଲ ତ ଭାଇ ଛାଡ଼, ହାଲତ ଖରାପ ହେଇଗଲାଣି। ଆଉ ସାଇକେଲ ଗଡ଼ୁନି ବି, ଟାଇଟ୍ ହେଇଯାଉଛି। ଦେଖିବା କ'ଣ କରିବା, ଆଉ ଗୋଟେ ବ୍ୟାଗ୍ଟେ ଆଣିଲେ ଦେଖିବା ନହେଲେ ସାମାନ କେତେ ଥୋଇ ଦେଇ ପଳେଇ ହେଲା ବେଲେ ପାଖରେ ମୁଁ ଛାଡ଼ି କେତେ ସାମାନ ପଳେଇବି। କ'ଣ ପାଇଁ ନା ମୁଁ ସାଇକେଲ ନେଇପାରୁନି, ବହୁତ ଭାରି ହେଉଛି। ଆଉ ସାଇକେଲ ଗଡ଼ୁନି ବି, ବେରିଂ ଯାହା ହେଲେ ଭାଇ ପୁରା ଜାମ୍ ହେଇଥିଲା। କାଲି ଗୋଟେ ସାଇକେଲ ମାର୍ଟରେ ଦେଖେଇଥିଲି, ସେ ଟିକେ ଠିକ୍ ଠାକ୍ ଅଛି। ଆଉ ଚାଲନ୍ତୁ ଡେରି ନ କରି ବାହାରିକି ଯିବା। ଏଇଠି ଟାଇମ୍ 9ଟା ପ୍ଲସ୍ ହେଲାଣି। ଆଉ କିଛି ଏମିତିକା ଟାଙ୍କିର ଫ୍ରଣ୍ଟ ଭ୍ୟୁଟା ଅଛି। ବହୁ କଷ୍ଟ ରିକ୍ୱେଷ୍ଟ ପରେ ଭାଇ ରାତିରେ ହଁ ଗଲେ। ତାଙ୍କେ କହୁଥିଲେ ଯେ ଏଇଠୁ ଆଉ ଟିକେ ଆଗକୁ ଯିବାର ଗୋଟେ ମନ୍ଦିର ଅଛି, ସେଠି ରହିବ। ତ ରିକ୍ୱେଷ୍ଟ କରି କହିବି। ବର୍ତ୍ତମାନ ମୁଁ ରେଡ଼ି ହେଇକି ଅଛି ସାଇକେଲରେ। ଆଉ ଏମିତି କିଛି ଅଛି ଏଠିକାର। ଆଉ ସେ ବାପା ଯୋଉ ଛିଡ଼ା ହେଇଛନ୍ତି, ତାଙ୍କେ ଭାଇ ବହୁତ ହେଲ୍ପ କଲେ ରାତିରେ। ଚାଲନ୍ତୁ ଯିବା ଡେରି ନ କରି, ଏଠି ବହୁତ ରାସ୍ତାରେ ମିଶିବା। କ'ଣ ଟିକେ ଖାଇବା ଅଛି, 9ଟା ପ୍ଲସ୍ ହେଲାଣି, ପେଟ ଜଳିଲାଣି। ଚାଲନ୍ତୁ ଫାଷ୍ଟ ଯିବା, ଫାଷ୍ଟ ଖାଇବା, ତାପରେ ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଦେଖିପାରିବେ ମୋ ଟାଙ୍କିରୁ ନ୍ୟାସନାଲ ହାଇୱେ ରୋଡ ଆସିଲାଣି ଏବେ। ଆଉ ଚାଲନ୍ତୁ ଫାଷ୍ଟ ମ୍ୟାପ୍ ମାରି ଦେଖିବା ଖାଟୁଶ୍ୟାମ କୋଉ ରାସ୍ତା, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ମ୍ୟାପ୍ ମାରି ଦେଖିବା ଖାଟୁଶ୍ୟାମ କୋଉ ପଟେ ଅଛି। ରହିଲି, ଜୟ ଶ୍ରୀରାମ। ସେଇଟା ଗୋଟେ ଏରୋପ୍ଲେନ୍ ଦେଖ ଭାଇ, ଲାଇଫରେ ଫାଷ୍ଟ ଟାଇମ୍ ଭାଇ ଏତେ ପାଖରେ ଦେଖିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି ଏରୋପ୍ଲେନ୍ ଟା କୋଉଠି ଅଛି। ଦେଖ ଭାଇ, ସେଇଠି ଅଛି ଏରୋପ୍ଲେନ୍। ଦେଖ ଭାଇ, ଏଡେ ଏଡେ ଅଛି ଭାଇ, କି ଆଣିକି ରଖିଛି, କ୍ରାସ୍ ହେଇଛି ଭାଇ କହିପାରିବିନି। ନା ସାଇଡରେ ପଙ୍ଖା ଯାହା ବି ଅଛି। ବହୁତ ବଡ ଏରୋପ୍ଲେନ୍ ଅଛି ଲାଗିଛି ଭାଇ। ଏଇଠି କ'ଣ ଅସୁବିଧା ଥିବ। ତ ଏଠି ଲ୍ୟାଣ୍ଡ ମାନେ ହେଇଛି ପାଖାପାଖି, କୋଉଠି ସାମାନ ଆଣି ରଖିଦେଇଛନ୍ତି ଟ୍ରେନର, ସରି ଏରୋପ୍ଲେନର। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏରୋପ୍ଲେନ ଭିତରଟା ଫାଷ୍ଟ ଟାଇମ୍ ଭାଇ ଚଢିକି ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖିପାରିବେ ସେଇଟା ଆମର ପାଇଲଟର ସେକ୍ସନଟା, ସେଇଟା ଭାଇ ଆମର ଗିୟର ସିଷ୍ଟମ। ଆଉ ଏଇଟା ଫ୍ରଣ୍ଟ ଭ୍ୟୁ। ଆଉ ଭିତରର ଦେଖନ୍ତୁ ଭାଇ, ସିଟ୍ ଫିଟ୍ କିଛି ନାହିଁ, ସବୁ ଗାୟବ ହେଇଯାଇଛି ଲାଗୁଛି ଭାଇ। ଏଇଟା ଆଗେ କିଣିକି ଆଣି ସେ ହୋଟେଲ ବାଲା ରଖିଥିବ ଏଠି। ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ପଛଟା ଦେଖ, କିଛି ଏମିତି ଅଛି। ଆର ହୁଇଲ ଚକା କିଛି ନାହିଁ, ସବୁ କାଢା ହେଇଯାଇଛି। ଦେଖନ୍ତୁ, ଏ ସାଇଡ ରେ ବଡ ଡେଣା ଲାଗିଥିଲା, ଡେଣା ବି ନାହିଁ। ଆଉ ପଛର କଣ୍ଡିସନ ଟା କିଛି ଏମିତି ଅଛି। ପଛ କଣ୍ଡା ଭାଇ ଦେଖନ୍ତୁ ଏମିତି ଅଛି ପୁରା ଭାଇ। ଭାଇ ଏଠି ସାମାନ ସବୁ କାଢି ଦେଇଛନ୍ତି ଭାଇ, ପାର୍ଟସ କିଛି ନାହିଁ ଗାଡି ପୁରା ଏରୋପ୍ଲେନ ପୁରା ଖାଲି ଫାଙ୍କା ହେଇଯାଇଛି ଭାଇ। ଏଠି ଇଣ୍ଡିଆ ଫ୍ଲାଗ ଲାଗିଛି। ତ ଫାଇନାଲି ମୋ ସୋଡା ପାଇଁ ଗୋଟେ ଏରୋପ୍ଲେନ କିଣି ଦେଇଛି। ତ ଦେଖିପାରିବେ କେତେ ବଡ। ମତେ ଆଜି ଜବ୍ ମିଳିଯାଇଛି ଏଇଠି, ମୁଁ ଆଜି ଚାକିରି କରୁଛି। ଚାଲନ୍ତୁ, ଭିତରଟା ଆପଣଙ୍କୁ ଦେଖାଉଛି। କିଛି ଏଇ ପ୍ରକାର ଅଛି। ଆର ଭାଇ ଷ୍ଟାଣ୍ଡ ନାହିଁ, କିଛି ନାହିଁ, ଗେଟ୍ ବି ଡୋର ସବୁ ଖୋଲା ହେଇଛି। ଆଉ ମୁଁ ଭିତରରୁ ଆପଣଙ୍କୁ ଟିକେ ଦେଖେଇ ଦଉଛି ଭିତରଟା ଏମିତି ସ୍ପେସ୍ ଅଛି। ଆଉ ଏଇଠି ଭାଇ ପାଇଲଟ ଯିଏ ବସିଛି ବର୍ତ୍ତମାନ, ଭାବିନି ମୁଁ ପାଇଲଟ। ଆଉ ବାହାରି ଭିଉଟା ଏମିତି କିଛି ଅଛି, ଦେଖିପାରିବେ ଭାଇ। ଏଇଠି ତାଙ୍କର ଯୋଉ ଟେକଅପ୍ କରିବା ପାଇଁ ସାମାନ ଥାଉ, ସେଇଟା ନାହିଁ ହେଲେ କାଢି ଦେଇଛନ୍ତି। ଆଉ ଭିଉଟା କିଛି ଏମିତି ଅଛି। ଆଉ ବାକି ଏଇଟା ଆମର ଟଏଲେଟ ୱାସରୁମ ଏ ସେକ୍ସନଟା। ଏକାନି ଭାଇ ଯୋଉ ଆମର ସିଙ୍ଗଲ ଡୋର ଥାଉଛି ଖୋଲି ଡେଇଁବା ପାଇଁ, ଯୋଉ 14 ନମ୍ବର ସିଟ୍ ସେଇଟା। ଆଉ କିଛି ଏଇଠି ଏମିତି ଭ୍ୟୁ ଅଛି। ଏଇଠି ଗୋଟେ ସାଇଡ ଡୋର ଅଛି, ଦେଖନ୍ତୁ। ଏ ସାଇଡ ଡୋରଟା ଖୋଲି ଆପଣ ଯାଇପାରିବେ ଲ୍ୟାଣ୍ଡ ହେଲା ଟାଇମରେ। ଆଉ ଏମିତି କିଛି ଅଛି। ଆଉ ଗୋଟେ ଗୋଟେ ଭାଇ ସ୍ପେସ୍ ଥାଉଛି ବସିବା ପାଇଁ, ସିଟ୍ ବି ସବୁ କିଛି ନାହିଁ। ତ କଣ ପାଇଁ ନା ଆଗେ ଏରୋପ୍ଲେନ ଟା କିଣିକି ଆଣିଛନ୍ତି, ଯୋଉ ଲ୍ୟାଣ୍ଡ ହେଇ କ୍ରାସ୍ ହେଲା ପରେ ଯୋଉ ଏରୋପ୍ଲେନ ଯାକ ରହୁଛି ସେ ଜାଗାରେ। ତ ଏଇ ହୋଟେଲ ଭାଇ ଯାଇଥିଲେ, କିଣିକି ଆଣିଛନ୍ତି। ଦିଟା ଅଛି, ଗୋଟେ ଏଇଟା ଅଛି, ଆଉ ଗୋଟେ ମୁଁ ଫାଷ୍ଟ ଭିଡ଼ିଓ ଆପଣ ଦେଖିଲି, ସେଇଟା ଗୋଟେ ଅଛି। ଚାଲନ୍ତୁ ଯିବା ଏବେ, ବହୁତ ଲେଟ୍ ବି ହେଇଗଲାଣି। ତ ଗୋଛା, ଗାତଲାଡି, ଅସୁରନ୍ତ, ଦାରିଙ୍ଗବାଡି, ପିପଳଭଙ୍ଗା, ଘସିପୋଡା, ଆଉ ଏପଟେ ରହିଲା ବ୍ରହ୍ମପୁର, ଆସ୍କା, କାଡୁ, ବ୍ରହ୍ମପୁର, ଭଞ୍ଜନଗର। କିଏ ରହିଲା ଭାଇ? ଜଲ୍ଦି ଜଲ୍ଦି ଆସ, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି ଆମର, ଫ୍ଲାଇଟ୍ ଛାଡ଼ିବ, ଟେକଅପ୍। ଚାଲନ୍ତୁ ଜଲ୍ଦି ଭାଇ, ଡ୍ୟୁଟି ମିଳିଯାଇଛି ହେଲ୍ପର କାମରେ। ଆଉ ଏଇଠୁ ହେଲ୍ପର ଡ୍ୟୁଟି ସାରିକି ଯିବା ଗାଁକୁ। ଆଉ ଚାଲ। ତ ହୋଟେଲ ମେ ଟୁଡେ ଦେଖିପାରିବେ, ସେ ଭାଇ ଏ ଦିଟା ଏରୋପ୍ଲେନ କିଣିକି ଆଣିଛନ୍ତି କେବଳ ଆଟ୍ରାକ୍ସନ ପାଇଁ। ଯୋଉ ବେପାର ଭାଇ, ଆଟ୍ରାକ୍ସନ ଜାଣିନାହାନ୍ତି ଆପଣ? ସେ ଆଟ୍ରାକ୍ସନ ହଉଛି ଭାଇ କଣ ପାଇଁ ନା ଯିଏ କଷ୍ଟମର ଆସିବ ଫାଷ୍ଟ ଲୋକକୁ କେମିତି ଆଟ୍ରାକ୍ସନ କରି ଝିକିକିରି ବସାଇବା ପାଇଁ ଟ୍ରାଏ କରୁଛନ୍ତି। କାରଣ ଆଗରେ ଗୋଟେ ଅଛି ବଡ ହୋଟେଲ, ତାଙ୍କ ଫ୍ରଣ୍ଟ ହୋଟେଲ ଅଛି, ଦେଖିଲେ ନା? ମାନେ ଯିଏ ଆସିବ ସେଇଟା ଫାଷ୍ଟ ବସିବ, ବସିବ, ନହେଲେ ଫଟୋ ଉଠେଇବ, କିଛି ଖାଇବାକୁ ଇଚ୍ଛା ହବ ତ ସେଇଠି ଖାଇପାରିବ ଭାଇ। ତିନି ପ୍ରକାର ଏସି ହେଲେ ଅଛି, ନନ୍ ଏସି, ଏସି, ମିଡିଲ ଏସି ସବୁ ଅଛି ଭାଇ, ସବୁ ସୁବିଧା ଅଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆଗରେ ଦେଖିବା ଟୋଲ ଗେଟ୍ କ୍ରସ୍ କରିବା, କଣ ଖାଇବା ମିଳିଲେ ଖାଇବା, ନହେଲେ ଆଗକୁ ଚାଲିବା। ଆଉ ପରଟା ଚଟଣି କିଛି ଏମିତି ଅଛି, ଭାଇ ଆଣିଥିଲେ। ତ ଚାଲନ୍ତୁ ଖାଇକି। ତ ଏମିତି କିଛି ହୋଟେଲ ଅଛି। ହୋଟେଲ ଦେଖନ୍ତୁ ଭାଇ, ହୋଟେଲ କ୍ରିଷ୍ଣା ଲେଖା ହେଇଛି। ଆଉ ଭାଇ ଏଇଠି ତାଙ୍କର ଡ୍ରେସ ଦୋକାନ ବି ଅଛି। ये भाई ଆମକୁ ଖାଇବା ପାଇଁ ଡାକିଥିଲେ। तो भाई, बढ़िया लगा आपसे मिलकर। और कुछ बोलना चाहते हैं? आपका दुकान का नाम और कहाँ पर है, थोड़ा बता सकते हैं?
ये भाई अपना होटल शिखर है, ये रेवाड़ी के पास पड़ता है, काठवा टोल प्लाजा के पास, रेवाड़ी कुंड। यहाँ पे प्योर वेज है अपना।
प्योर प्योर वेज है।
हाँ।
और भाई ने हमको परोठा खिलाया, बहुत अच्छा लगा, बहुत भूख भी थे और फ्री में खाना खिलाया भाई ने। और देखो, होटल का हम अंदर देखा सकते हैं आपको। ତ କିଛି ଏମିତି ଅଛି ଭିତରଟା। ତ ଏମିତି କିଛି ଅଛି। ଆଉ ସେପଟେ ଭାଇ ରୋଷେଇ ହଉଛି, ଏପଟେ ଲୋକଙ୍କୁ ଖାଇବାକୁ ଦିଆ ହଉଛି। ତ ଚାଲନ୍ତୁ ଯିବା। ତ ଏଇ ନ୍ୟାସନାଲ ହାଇୱେ ରାସ୍ତା ଅଛି, ଏଇ ଯୋଉ ଟୋଲ ପ୍ଲାଜା ଅଛି ସାଇଡ ରେ ଦେଖିପାରିବେ ଶିଖର। ପୁରା ଭେଜ ଭାଇ, ପିଓର ଭେଜ। ପରଟା ହେଲେ ପୁରା ଜବରଦସ୍ତ କେରକେରା ଥିଲା, ଭୋକ ଲାଗୁଥିଲା, ବଢିଆ ଅଛି। ଆଉ ଭାଇ ସେଇଟା ଉପରେ କଣ୍ଟାକ୍ଟ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ। ଆଉ ସାଇଡରେ ତାଙ୍କର ଏଇ ଦୋକାନ ଅଛି। ଆଉ ଜ୍ୟାକେଟ ବି ଯୋଉମାନେ ଲଗାବାକୁ ଚାହିଁବେ, ଜ୍ୟାକେଟ ବି ଅଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ, ସ୍ପୋର୍ଟସ ସାମାନ ବି ଅଛି। ଆଉ भाई, ये आपका दुकान है ना?
हाँ, ये भी अपने सारी।
ତ ଏମିତି କିଛି ଅଛି ଭିତରଟା ଭାଇ। ଏଇ ସବୁ ସୁସ୍ ଅଛି, ସେଇ ସବୁ ସାର୍ଟ, ଜ୍ୟାକେଟ ଆଉ ଯୋଉ ପ୍ରକାର ଖୋଲିବେ ସେଇ ଟାଇପ ର ଅଛି। ଆଉ ଏখাନେ ବି pant, jeans pant, T shirt ସବୁ କିଛି ଭାଇ ଏମିତି ଅଛି। ଦେଖ ଭାଇ।
देखो।
ଭାଇ, ସବୁ କିଛି ଭାଇ ଅଛି। ତ ଆପଣ ମାନେ ଆସନ୍ତୁ ଭାଇଙ୍କ ଦୋକାନକୁ, ଆମକୁ ବି ଭଲ ଲାଗୁଛି ଭାଇ, ବହୁତ ଖୁସି ଲାଗିଲା। ଆଉ ଏମିତି ସାର୍ଟ ବି ଅଛି ଭାଇ। भाई, ये शूज कितना लेते हो? ये शर्ट वगैरह कितने हैं?
ये शूज है भाई 1600 रुपये।
1600 रुपए के स्पोर्ट्स का है।
सारे अलग अलग रेट के, वो पूमा के अलग है।
ओरिजिनल। ये देखो भाई, ଭାଇ ପୁରା ସତରେ ଭାଇ ସ୍ପୋର୍ଟସ ବଢିଆ ଅଛି। ଆଉ ସେଇଟା ସବୁ ପୁମାର ଅଛି, ଆଉ ସେ ସବୁ ଜ୍ୟାକେଟ ଅଛି।
ये
ଭାଇ, ସେଟା ନୂଆ ନ୍ୟୁ କଲେକ୍ସନ ଆସିଥିଲା ଆଉ ବହୁତ ସୁନ୍ଦର ବି ଅଛି।
ये शर्ट है, जैसे एडिडास की।
ये एडिडास का है।
ये आर पोलो की शर्ट है, बढ़िया। ये टोमी की है।
अरे यार, सब ଭାଇ ସବୁ ବ୍ରାଣ୍ଡ ଅଛି ତ ଆସନ୍ତୁ, ସବୁ ପ୍ରିମିୟମ ରେଟ୍ ଅଛି, ତ ଆସିବେ, ପଚାରିବେ।
सारे premium है। और वाजिब रेट है सारे।
ଆଉ ଆମକୁ ଯେମିତି ଭଲ ପାଇ ଦଉଛନ୍ତି, ଭାଇକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ରହିଲି। ହର ହର ମହାଦେବ, ଜୟ ଶ୍ରୀ ଶ୍ୟାମ।
जय श्री श्याम।
20, एक बार 50 और 10, एक बार 60। ठीक से पता नहीं। ये नहीं है।
ତ ଭାଇ, ଗୁପଚୁପ ଟେଷ୍ଟ ବଢ଼ିଆ ଅଛି। ବୁଟ ପିଆଜ ଟେଷ୍ଟ ବଢ଼ିଆ। ବଢ଼ିଆ ନା? ତ ରାସ୍ତାରେ ଯାଉଥିଲି, ଦେଖିପାରିବେ ବହୁତ ସୁନ୍ଦର। ଆଉ ମୁଁ ଭାବିନଥିଲି ଯେ ଫାର୍ଷ୍ଟ ଟାଇମ୍ ମାନେ ଖାଟୁଶ୍ୟାମ ବାବାଙ୍କ ଦର୍ଶନ ଏଇଠି ମୁଁ ପାଇଯିବି। ଦେଖନ୍ତୁ, ମାନେ ମନ୍ଦିର ଭାଇ ବହୁତ ସୁନ୍ଦର ଅଛି। ଦେଖନ୍ତୁ ବାବା, ଦେଖିଲେ ନା ଭାଇ, ଏତେ ଭୋଗ ବି ଦେଇଛନ୍ତି ଗୁରୁଜୀ। ଇଏ କେବଳ ମୁଁ ଆସିଥିଲି ବୋଲି ଦେଇଛନ୍ତି। ଆଉ ଅନ୍ୟମାନଙ୍କୁ ଆପଣ ଦେଖିବେ, ସେ ଯେଉଁ ଅଛି ସେ ବେଶୀ ଆଉ ସେ ଚୁନା ଚିଡ଼ି ଦିଆଯାଏ। ମୋତେ ଭୋଗ ଦେଇଛନ୍ତି ଗୋଟେ ଭାଇ, ବଢ଼ିଆ ଛେନା ଗଜାଟା ବଢ଼ିଆ ଟେଷ୍ଟ ଅଛି। ଆଉ କିଛି ଏମିତି ଅଛି ଭିତରଟା। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯେ କେମିତି ଜଲ୍ଦି ଜଲ୍ଦି ଆମର ଯାତ୍ରା କେମିତି ସରିଯାଉ। ଆଉ ଭାଇ ଆମ ପାଇଁ ଥଣ୍ଡା ଆଣି ଦେଇଛନ୍ତି, ଦେଖନ୍ତୁ। ଜୟ ଶ୍ରୀ ଶ୍ୟାମ। ତ ଦେଖନ୍ତୁ ଥଣ୍ଡା ଆଉ ଗୁରୁଜୀ ଦେଇଛନ୍ତି।
नीचे जो जो लेडीज के है वो 15 का है, 15 का है, 13 आधा का है, उसका है। बहुत कीमती शिवलिंग है। और अद्भुत शिवलिंग है। इससे छोटा रूप तो कहीं मिल जाएगा आपको, लेकिन इतना बड़ा रूप कहीं मिलेगा देखने में, अद्भुत शिवलिंग।
ତ ଭାଇ, ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଜାଣିନଥିଲି, ଏ ଶିବଲିଙ୍ଗ ଭାଇ 35 ଲକ୍ଷ ଟଙ୍କା। ଏ ଭାଇ ଆମର ଅଷ୍ଟ୍ରେଲିଆରୁ ଆସିଛି, ଯେଉଁ ଗୋଟେ ପାହାଡ଼ ସେଠୁ କଲେକ୍ଟ କରିବାକୁ ଯାଇଛି। ଏଠିକାର ଗୁରୁଜୀ କହୁଥିଲେ ଯେ ଇଏ 35 ଲକ୍ଷ ଟଙ୍କା। ତ ଆପଣ ଜାଣିଥିବେ ଗୁରୁଜୀ କହୁଥିଲେ। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରି ଯିବା, ଆହୁରି ଯିବାର ଅଛି 7 କିଲୋମିଟର। ତ ଫାଇନାଲି ଗୋଟେ ପେଟ୍ରୋଲ ପମ୍ପଟେ ମିଳିଯାଇଛି। ଟାଇମ୍ ହେଲାଣି 8ଟା। ଦେଖନ୍ତୁ ଭାଇ, ଏବେ ପର୍ଯ୍ୟନ୍ତ ସାଇକେଲ ମୁଁ ଚଲେଇ ଚଲେଇ ଆସିଥିଲି। ସେଇଠି ଦେଖନ୍ତୁ, ସାଇକେଲ ଏଇଟା ଅଛି, ସାମାନ ଓହ୍ଲୁଛି ସେଇଠି ଭାଇ, ଟେଣ୍ଟ ପକେଇବା। ତ ଚାଲନ୍ତୁ, ଫାଷ୍ଟ ଟେଣ୍ଟ ପକେଇବା। ତାପରେ ଭାଇ ଖାଇବା ପାଇଁ ତ ସାମାନ କିଛି ଏଠି ମିଳିବନି। ଆଜି ଭାଇ ଉପାସ। କ'ଣ ପାଇଁ ନା ପାଖାପାଖି ଦୋକାନ ଫୋକାନ କିଛି ନାହିଁ। ହେଲେ ଗୋଟେ ଚା ଦୋକାନଟି ଅଛି, ସେଇଟା ଭାବୁଛି ଭାଇ ଗୋଟେ ଚା ଟିକେ ଆଉ ପାଉରୁଟି ଖାଇଦେବି ଭାବୁଛି। ଆଉ ବହୁତ କଷ୍ଟ ଭାଇ ଟ୍ରାଭେଲ ଲାଇଫ୍, ପାଖରେ ଟଙ୍କାଟେ ବି ନାହିଁ। ଡୋନେସନ୍ ତ ଭାଇ କିଏ ବି କରିନାହାନ୍ତି। କୋଉ ସାଙ୍ଗ ଭାଇ ଲଗେଇଲେ ହେଲେ ଫୋନ୍ ଉଠଉନାହାନ୍ତି, ଜାଣିକିରି କାଳେ ପଇସା ମାଗିଦବ, କାଳେ କ'ଣ ଏତା ହେଇଯିବ ବୋଲି ଭାଇ ଫୋନ୍ ଉଠଉନାହାନ୍ତି। ଫୋନ୍ କଲେ ବି ଜାଣିକି ନ ଜାଣିଲା ରହୁଛନ୍ତି। ଆଉ କ'ଣ କରିପାରିବି ଭାଇ, ଦେଖିବା ଯେତିକି ହେଉଛି ମୋ ଦ୍ୱାରା କରିପାରିବି ଆପଣଙ୍କୁ ସମ୍ଭବ। ନହେଲେ ଭାଇ ବାଧ୍ୟ ହେଇକି ସାଇକେଲ ବିକିବି। ଆଉ ସାଇକେଲ ବିକିବି, ଗାଁକୁ ଚାଲିବି, ଦେଖିବି ଆଉ ଥରେ ପୁଣି ଦ୍ୱିତୀୟରେ ଯାତ୍ରା ଆରମ୍ଭ କରି, ଯୋଉଠୁ ଛାଡ଼ିଛି ସେଇଠି ଆସିକି ପୁଣି ଆଉ ଯାତ୍ରା ଆରମ୍ଭ କରି ଆପଣଙ୍କୁ ଦେଖିବି। ତ ଭଗବାନ ନ କରନ୍ତୁ ସେମିତି କିଛି ହଉ ମୋ ସହିତ। ଆଉ ଯୋଉ ଭାଇ ବି ଭିଡ଼ିଓ ଦେଖୁଛନ୍ତି, ତ ଭାଇ ଟିକେ କଲ୍ କରି ପଚାରନ୍ତୁ ଫାଷ୍ଟ। ଭାଇ ପଇସା ପତ୍ର କିଛି ବି ପାଖରେ ନାହିଁ ଆଉ ବହୁତ କଷ୍ଟରେ ଅଛି।
ଚାଲନ୍ତୁ, ଫାଷ୍ଟ ଭାଇ ଟେଣ୍ଟ ଲଗେଇବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଭାଇ, ଖୋଜି ଖୋଜି ସବୁ ହାଲିଆ, କିଛି ଖାଇବା ମିଳିଲାନି। ଆଉ ଚାଲନ୍ତୁ ଭାଇ, ଟେଣ୍ଟ ଭିତରେ ଶୋଇ ପଡ଼ିବା। ଦେଖା ହବା ଗୋଟେ ନୂଆ ଦମଦାର ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ, ହର ହର ମହାକାଳ।